କେନ୍ଦ୍ରାପଡ଼ାର ସମୀର ଟିଭିଏସ୍ ସୋରୁମ୍ ତରଫରୁ 30 ବର୍ଷ ପୂର୍ତ୍ତି ଉତ୍ସବ ଦୁହୁରିଆସ୍ଥିତ ସୋରୁମ୍ରେ ପାଳନ କରାଯାଇଛି। ଏହି ପୂର୍ତ୍ତି ଅବସରରେ ଏକ ରୋଡ୍ ସେଫ୍ଟି କାର୍ଯ୍ୟକ୍ରମ କରାଯାଇଛି। କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାଖରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାଲିଆ ଛକ ପର୍ଯ୍ୟନ୍ତ କରାଯାଇଛି। ଏହି ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ପାଇଁ ସମୀର ଟିଭିଏସ୍ ସୋରୁମ୍ର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବ୍ୟବସାୟ ସହିତ ବିଭିନ୍ନ ସମୟରେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ମେଳା, ବିଭିନ୍ନ ପ୍ରତିଯୋଗିତା ଓ ସଚେତନତା ଭଳି ସାମାଜିକ କାର୍ଯ୍ୟ କରିଥାନ୍ତି ସୋରୁମ୍ର ଓନର ସମୀର ଚାନ୍ଦ। ସୋରୁମ୍ରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ମଧ୍ୟ ସହଯୋଗ କରିଥାନ୍ତି। କର୍ମଚାରୀମାନେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଆରଟିଓର କର୍ମଚାରୀମାନେ ସହଯୋଗ କରିଥିଲେ। ଟିଭିଏସ୍ କମ୍ପାନୀର ମାର୍କେଟକୁ ଆସିଥିବା ନୂଆ ନୂଆ ଗାଡ଼ିକୁ ସେଲ୍ କରିଛନ୍ତି। 1955 ମସିହାରେ ଆରମ୍ଭ ହୋଇଥିବା ଟିଭିଏସ୍ ସୋରୁମ୍ ଆଜିକୁ 30 ବର୍ଷରେ ପହଞ୍ଚିଛି। ଏବେ ଟିଭିଏସ୍ ନୂତନ ସୋରୁମ୍ ଦୁହୁରିଆ ପାଖରେ ଆରମ୍ଭ ହୋଇ ବହୁତ ମାତ୍ରାରେ ଲୋକାଲୋଚନକୁ ଆସିସାରିଛି। ଏନେଇ କ'ଣ କହୁଛନ୍ତି ଟିଭିଏସ୍ ସୋରୁମ୍ର ଓନର, ମ୍ୟାନେଜର ଓ କର୍ମଚାରୀ, ଶୁଣନ୍ତୁ।
ସମୀର ଟିଭିଏସ୍ର ବ୍ରାଞ୍ଚ ମ୍ୟାନେଜର। ତ ଆଜି ଆମର ଯେଉଁ ଏତେ ଲୋକର ଆୟୋଜନ ହେଇଛି ବା ଏତେ ଗାଡ଼ି ଡେଲିଭରି କରାଯାଉଛି, ତ ତା ଦେହରେ ଆନିଭର୍ସରୀ ଆମର 30th anniversary, 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏଠି ଗୋଟେ ଆନିଭର୍ସରୀ ପାଳନ କରୁଛୁ। ତା ଦେହରେ ହ୍ୟୁଜ୍ ଆମାଉଣ୍ଟର ଡେଲିଭରି ଅଛି। I Hope କି 50+ ଡେଲିଭରି ହେବ। ତ ସେଇ ପ୍ରୟାସରେ ପୁରା ଲାଗିଛୁ ସକାଳୁ। ବିଗତ 15 ଦିନ ହେଲାଣି ବି ପିଲା ସବୁ ଜୋରରେ କାମରେ ଲାଗିଛନ୍ତି, ଟାଇମ୍ ପାଉନାହାନ୍ତି, ଘରକୁ ବି କମ୍ ସମୟ, ଛୁଟି ନାହିଁ, କିଛି ନାହିଁ। ସେଇଥିରେ ବି ବହୁତ ପରିଶ୍ରମରେ ଡେଲିଭରିଟା ଚାଲିଛି କାମ। ଲଞ୍ଚର ବ୍ୟବସ୍ଥା ବି ଅଛି କଷ୍ଟମରମାନଙ୍କ ପାଇଁ। ତା ଦେହରେ ଆପଣଙ୍କୁ ଗିଫ୍ଟର ବ୍ୟବସ୍ଥା ରଖାଯାଇଛି, ଢେର ସାରା ଅଫର୍ ଅଛି। ଆଉ ତା ସାଙ୍ଗରେ ଆଜି ଗୋଟେ ରାଲିର ପ୍ରୋଗ୍ରାମ୍ ବି କରାଯାଇଛି, ୟୁଜ୍ ହେଲମେଟ୍ ସେଭ୍ ଲାଇଫ୍, ଯେଉଁଟାକି ଆଜିକି ମୋ ଓନର୍ ଯେଉଁ 30th years ହେଲାଣି ସୋରୁମ୍ କଲେଣି, ତ ତା ଭିତରେ ସେ ବର୍ଷକୁ ପ୍ରାୟ ତିନିଥର ରାଲି ହୁଏ ୟୁଜ୍ ହେଲମେଟ୍ ସେଭ୍ ଲାଇଫ୍। ତାଙ୍କର ସୋରୁମ୍ ହେଉଛି ଗୋଟେ ସାଇଡ଼୍ ବିଜନେସ୍। ମେନ୍ କଥା ହେଲା କେନ୍ଦ୍ରାପଡ଼ା ଜିଲ୍ଲାକୁ ଗ୍ରୀନ୍ ଜୋନ୍ କରିବା ଆଉ କେନ୍ଦ୍ରାପଡ଼ା ଲୋକମାନଙ୍କ ପାଇଁ କିଛି ଭଲ କାମ କରିବା। ବହୁତ ଲୋକଙ୍କ ପାଖରୁ ମୁଁ ବହୁତ କଥା ଶୁଣିଛି ଯେ ସମୀର କୁମାର ଚାନ୍ଦ ଏତେ ଭଲ କାମ କରିଛନ୍ତି କି ମୋତେ ଏହା ହେଲ୍ପ କରିଛନ୍ତି, ଇଏ ମୁଁ ବହୁତ ଆଡ଼ୁ ବହୁତ ଶୁଣିଛି। ତ ନିଜେ ବି ଏଠି ମୁଁ 5 ବର୍ଷର ଏମ୍ପ୍ଲୟି, ବହୁତ କିଛି ରିଏଲାଇଜ୍ କରିଛି। ସେ ସବୁ କଥା ଦେଖନ୍ତି, ଯାହାକୁ ବି ମାନେ ଭଲ ପାଆନ୍ତି, ଗଡ଼୍ ସେ କହୁଛି, ହାର୍ଟଲି ଭଲ ପାଆନ୍ତି, ଭିତରୁ ଦେଖେଇ ହୁଅନ୍ତିନି, ଶୋ ଅଫ୍ କରାନ୍ତିନି, କିନ୍ତୁ ସେ ତାଙ୍କ କାମ ଟାଇମ୍ରେ କରନ୍ତି। As a proprietor, I think a salute.
ସମୀର ଟିଭିଏସ୍ର ଡାଇରେକ୍ଟର। ଆଜିର କାର୍ଯ୍ୟକ୍ରମ କ'ଣ? ଡିସେମ୍ବର 25, 1995 ମସିହାରେ ଆମେ ଏଇ ଗୋଟେ ଛୋଟ ସୋରୁମ୍ କେନ୍ଦ୍ରାପଡ଼ା ଟାଉନ୍ କେଶପୁର ବଜାରରେ ଆରମ୍ଭ କରିଥିଲୁ। ଆଜି 2025 ଡିସେମ୍ବର 25, ଆଜି ଆମର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏକ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ, ମାନେ ଏକ ବାଇକ୍ ରାଲି ଆମର RTO sir ଯାଇକି ଉଦ୍ଘାଟନ କଲେ ଇଚ୍ଛାପୁର ମନ୍ଦିରରୁ ଚାନ୍ଦଳ ପର୍ଯ୍ୟନ୍ତ ଏବଂ ଚାନ୍ଦଳରୁ ଆମର ଏଇ ଦୁରିଆ ସୋରୁମ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଲା। ଏବଂ ଏହା ବ୍ୟତୀତ ଆମେ ଗୋଟେ ରୋଡ଼ ସେଫ୍ଟିର ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ ଏଠି କଲୁ। ଆଉ ଗୋଟେ କଷ୍ଟମରମାନଙ୍କୁ ନେଇ ଯେ ଆମ ସାଙ୍ଗରେ ଦୀର୍ଘ ବର୍ଷ ଧରି ଜଡ଼ିତ, ସେମାନଙ୍କୁ ଡାକି ଗୋଟେ ଗେଟ୍ ଟୁଗେଦର୍ କଲୁ। ତାପରେ ନେକ୍ସଟ ଆମର ଯେଉଁ ଆମର ପୂଜାରେ ଆମର ଗୋଟେ ଲକି ଡ୍ର ହେଇଥିଲା, ତାକୁ ମଧ୍ୟ ଆଜି ବିତରଣ କରାଯିବ। ଆଉ ଆଗାମୀ ଦିନରେ ଆମେ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ବେଟର ସର୍ଭିସ୍ କେମିତି ଦେବୁ, ଆମେ ସେହି ପ୍ରୟାସ ଜାରି ରଖିଛୁ।
ଆଜ୍ଞା, ନୂଆ ବର୍ଷ ଆସିଲାଣି, କ'ଣ ରହିଛି ଗ୍ରାହକମାନଙ୍କ ପାଇଁ?
ନୂଆ ବର୍ଷରେ ଗ୍ରାହକମାନଙ୍କ ପାଇଁ ଆମେ ତ ଖାଲି ନୂଆ ବର୍ଷ ନୁହଁ, ସବୁବେଳେ ଆମେ ଗ୍ରାହକମାନଙ୍କ ପାଇଁ ଅନେକ ପ୍ରକାର ସ୍କିମ୍, ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି, ଆପଣଙ୍କର ଆମର ଇଭି ମଧ୍ୟ ଲଞ୍ଚ ହେଇଛି, ବହୁତ ବଢ଼ିଆ ଆଇକ୍ୟୁ ଗାଡ଼ି ଦିଆହେଇଛି। ପ୍ରତ୍ୟେକ ଗାଡ଼ିରେ ଆମେ ଏକ୍ସଚେଞ୍ଜର ସୁବିଧା ରଖିଛୁ, ଗିଫ୍ଟ ମଧ୍ୟ ରଖିଛୁ। ଏମିତି ସବୁଦିନ, ପ୍ରତ୍ୟେକ ଦିନ ଆମେ ଏ ଗାଡ଼ିରେ ଆମେ ସ୍କିମ୍ ରଖିଛୁ। ଖାଲି ନୂଆ ବର୍ଷ ନୁହଁ, ପୁରୁଣା ନୂଆ ପ୍ରତ୍ୟେକ ଦିନ ଯିଏ ଯେତେବେଳେ ଆସିବ, ଯେଉଁ ସ୍କିମ୍ରେ ଚାହିଁବ ସେ ନେଇପାରିବେ ଗାଡ଼ି। ଗୋଟେ ସାଧାରଣ ଗରିବ ଲୋକଟେ ଯଦି ଆସେ ଆମ ପାଖରୁ, ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଆମେ ଗାଡ଼ି ଦେବୁ। ଏବଂ ଅତି ଉଚ୍ଚ କୋଟିର ଲୋକ ଯିଏ ଆମର RR 310 ବହୁତ ଦାମ ଗାଡ଼ି, ସେ ମଧ୍ୟ ଏଇ ଗାଡ଼ି ଟିଭିଏସ୍ ମୋଟର କମ୍ପାନୀ ଦେଇଛି। ସମସ୍ତ ପ୍ରକାର ଗାଡ଼ି ଆମ ପାଖରେ ଏଇ ଟିଭିଏସ୍ ମୋଟର କମ୍ପାନୀ ସାଧାରଣ କଷ୍ଟମରଙ୍କ ପାଇଁ ରେଡ଼ି ରଖିଛି।
प्रिंसिपल समीर सर को बधाई देना चाहूँगा कि ये 30 साल का सफ़र बहुत ही शानदार रहा है। इन्होंने जो ग्राहकों की सेवा जो की है, उसके वजह से ही हम इस मुकाम तक पहुँचे हैं कि केंद्रापाड़ा में हम काफ़ी अच्छे संख्या में गाड़ी बेच पा रहे हैं। और मैं चाहूँगा कि इसी तरह से हम लोग अपने सर्विसेज को कंटिन्यू रखें, सेल्स को कंटिन्यू रखें और नए नए कस्टमर को जोड़ते रहें। धन्यवाद।
नया मार्केट में टीवीएस कंपनी की तरफ से कौन कौन से?
हाँ, बहुत सारे हमने प्रोडक्ट लॉन्च किए हैं इस साल। सबसे पहले तो हमने रेडर, अपाचे, एंटॉर्क, बहुत सारे वेरिएंट में हमने मॉडल लॉन्च किया है। तो मैं जो भी कस्टमर्स हैं केंद्रापाड़ा के, एक बार शोरूम पर आकर टेस्ट राइड ज़रूर लें सभी नई गाड़ियों का।
कैसे ऑफर कुछ है नए साल?
बिल्कुल बिल्कुल बिल्कुल, नए ऑफ़र चल रहे हैं। हर गाड़ियों पर अलग अलग ऑफ़र चल रहा है। अभी जो एक ऑफ़र चल रहा है, 4000 का एक्सचेंज बोनस मिलेगा, जो कि सिर्फ इसी साल तक अवेलेबल है। वो टीवीएस क्रेडिट के तरफ से वो ऑफ़र चल रहा है।
ଚାଲ, ଆସ, ଆଗକୁ ଆସ।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।